ବିନମ୍ର ଅନୁରୋଧ, କୌଣସି ଜାଗାରେ ଅଯଥାରେ ଭିଡ଼ କରନ୍ତୁ ନାହିଁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, କୌଣସି ଜାଗାରେ ଅଯଥାରେ ଭିଡ଼ କରନ୍ତୁ ନାହିଁ। ଦରକାର ନଥିଲେ ପରିବାର ସହିତ ଘରେ ରୁହନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସଚେତନ ହୁଅନ୍ତୁ, ବାର ବାର ହାତ ଧୁଅନ୍ତୁ, କାଶ, ଛିଙ୍କ, ଥଣ୍ଡା, ଜ୍ୱର ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ପନିପରିବା, ମାଛ, ମାଂସ, ଫଳ ଦୋକାନ, କିରାନା ଦୋକାନ ଓ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ଦୋକାନଗୁଡ଼ିକ ବଲାଙ୍ଗୀର ସହରରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ନା, ସବୁ ଦୋକାନ ବଜାର ବନ୍ଦ ବୋଲୁଛନ୍ ଆଉ ଏ କରୋନା ଲାଗି ସବୁ ସଚେତନ କରଉଛନ୍ ଆଉ ଯାହାଦ୍ୱାରା କି ଆମର ମଣିଷ ଜାତି ଉପକୃତ ହେବେ ଆଉ ସେଥିର୍ଲାଗି ଭଲ ପଦକ୍ଷେପଟେ ନିଆହେଉଛେ ବୋଲିକରି ଆମର ଆଶା।
ଲୋକମାନଙ୍କୁ ନିଜର ଘର ଭିତରେ ରହିବା ପାଇଁ ଆମେ ଆଡଭାଇସ୍ ଦେଇଛୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ସଂକ୍ରାମକ ହେଇନାହାନ୍ତି ସେମାନେ କ'ଣ ଘରେ ରହିବେ କି? କିନ୍ତୁ ଯେହେତୁ ଯେଉଁମାନେ ସଂକ୍ରାମକ, କିଏ ସଂକ୍ରାମକ କିଏ ସଂକ୍ରାମକ ନୁହଁ, ସେ ବିଷୟଟା ଯେ ଆମେ ଆଇଡେଣ୍ଟିଫାଇ କରିନୁ। ପୁଣି ଆଜ୍ ଏ କମ୍ୟୁନିଟି ଆମେ ଯଦି ସମସ୍ତେ ନିଜର ଇମ୍ୟୁନିଟି ବଢ଼େଇବା, ଆଜ୍ ଏ କମ୍ୟୁନିଟି ଯଦି ଆମେ ଆମକୁ ଆଇସୋଲେଟ୍ କରିବା, ତାହେଲେ ଏଇ ଯେଉଁ ଭୂତାଣୁଠୁ ଆମେ ନିଜକୁ ରକ୍ଷା କରିପାରିବା। ବ୍ୟବସାୟୀଙ୍କ ପାଇଁ ଆମର ଅପିଲ ରହିଛି ଯେ ବ୍ୟବସାୟୀମାନେ କେବଳ ସେମାନେ ଚାରୋଟି ବ୍ରଡ୍ କ୍ୟାଟେଗୋରୀର ଦ୍ରବ୍ୟ, ଯେମିତି ରହିଲା ଆମର ଗ୍ରୋସରୀ, ଫୁଡ୍, ଫ୍ୟୁଏଲ୍ ଏବଂ ଡ୍ରଗ୍, ମେଡ଼ିସିନ, ଯେଉଁଟା ଏତିକ ବିକିବା ପାଇଁ ହିଁ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଖୋଲନ୍ତୁ, ତା ବ୍ୟତୀତ ଅନ୍ୟ କିଛି ନୁହଁ। ସ୍ଥାନରେ ମଧ୍ୟ ବାହାଘର, ବ୍ରତଘର, କୌଣସି ପ୍ରକାର ମୃତାହତ ହେଲେ ବି ଫ୍ୟୁନେରାଲ, ଏସବୁ କୌଣସି ପ୍ରକାର ବିରାଟ ବଡ଼ ଗ୍ୟାଦରିଂ। ଯେଉଁମାନେ ଦେଶ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଆମର 104 ଏବଂ ଗୋଟେ ପୋର୍ଟାଲ ରହିଛି, ତା ମାଧ୍ୟମରେ ସେମାନେ ସ୍ୱେଚ୍ଛାକୃତ ଭାବରେ ନିଜକୁ ରେଜିଷ୍ଟର କରାଇବେ। ରେଜିଷ୍ଟର କଲେ ସେମାନଙ୍କୁ ଆପଣ ବି ଜାଣିଛନ୍ତି 15,000 ଟଙ୍କାର ଆର୍ଥିକ ସହାୟତା ଯେଉଁ ଅଛି। ଆଉ ଯଦି ସେମାନେ ରେଜିଷ୍ଟର କରନ୍ତିନି, ଲୁଚେଇବାକୁ ଚେଷ୍ଟା କରନ୍ତି, ଧରା ପଡ଼ିଲେ ଦଣ୍ଡବିଧାନ ମଧ୍ୟ ଅଛି, ଫାଇନ୍ ବି ଲଗେଇବେ।
କରୋନା ଭାଇରସ ପାଇଁ ବନ୍ଦ କରାଯାଇଛି ଦୋକାନ ବଜାର, କିନ୍ତୁ ଜରୁରୀକାଳୀନ ଜିନିଷ ପାଇଁ ଖୋଲା ରଖାଯାଇଛି। ପେଟ୍ରୋଲ, ଗ୍ରୋସରୀ ଜିନିଷ, ପନିପରିବା, ଅଣ୍ଡା, ମାଂସ ଏସବୁ ଜିନିଷ ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ଘୋଷଣା କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।